ହିନ୍ଦୀରେ ଗୋଟେ କଥା ଅଛି, गरीब की मदद के लिए खुदा हर जगह मौजूद नहीं रह सकता, इसीलिए उसने नेक दिल इंसान बनाए। ଏବେ ଏହି କରୋନା କାଳରେ ଏମିତି କିଛି ଭଲ ମଣିଷମାନଙ୍କୁ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁମାନେ ସମୟ ଅର୍ଥ ସହ ନିଜ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ହଁ, ଏହି ସାହାଯ୍ୟର ମନେ ପଡ଼ିଲା ଯେ କଟକରେ ସାହାଯ୍ୟ ବୋଲି ଗୋଟେ ଅନୁଷ୍ଠାନ ଅଛି। ସାହାଯ୍ୟ, hope of life, a new hope to humanity.
କରୋନାର ପ୍ରଭାବରେ ମଣିଷ ନିଃସ୍ୱ ପାଲଟି ଯାଇଛି। ନା ସ୍ୱପ୍ନ ଅଛି, ନା ସମ୍ଭାବନା, ନା ଆଶା ଅଛି, ନା ଆତ୍ମୀୟତା। ମହାମାରୀ ସହ ଲଢ଼େଇରେ ନିଜେ କେମିତି ବଞ୍ଚିବେ ତାହାରି ଚିନ୍ତାରେ ସମସ୍ତେ। ପ୍ରାୟ ବର୍ଷେ ହେବ ସବୁକିଛି ଅଟକି ଯାଇଛି। ହେଲେ ପେଟର ଭୋକକୁ କେମିତି ଅଟକାଇ ହେବ? ପେଟ ପାଇଁ ରାସ୍ତାକଡ଼ର ଡଷ୍ଟବିନ୍ରୁ ଖାଦ୍ୟ ଉଣ୍ଡାଳୁଥିବା ଶିଖରଚଣ୍ଡୀ ବସ୍ତିର ଏହି ବୁଢ଼ୀ ମାଉସୀଙ୍କ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ପ୍ରତିଷ୍ଠାତା ବବିତା ଦାଶ। ନିଜ ଟିମ୍ ସହ ସେଠାରେ ପହଞ୍ଚିଲେ। ବହୁ ଖୋଜାଖୋଜି ପରେ ତାଙ୍କୁ ପାଇଲେ ଆଉ ତାଙ୍କ ହାତରେ ଗୋଟିଏ ମାସର ରାସନ ଦେଇ ଆସିଲେ ବବିତା ଦାଶ। କରୋନା ସମୟରେ ପେଟର ଭୋକଠାରୁ ବଡ଼ କଷ୍ଟ କିଛି ନାହିଁ, ଏକଥାକୁ ଭଲ ଭାବେ ବୁଝିଥିବା ବବିତା ମହାମାରୀ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ, ଔଷଧ, ମାସ୍କ ବାଣ୍ଟିବା ସହ ଆର୍ଥିକ ସାହାଯ୍ୟ ବି କରୁଛନ୍ତି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଭରତପୁରଠାରେ 12ଟି ଦୃଷ୍ଟିହୀନ ପରିବାର ନିଜ ଛୋଟ ଛୋଟ ପିଲାଙ୍କ ସହ ଭୋକ ଉପାସରେ ରହିଥିବା ଜାଣିବାକୁ ପାଇଲେ ବବିତା। ନିଜ ଟିମ୍ର ଅବିନାଶ ମିଶ୍ର, ସନ୍ଦୀପ ରାଉତ, ଅଭିପ୍ସା ପଣ୍ଡା, ଆରୋଶୀ ପଣ୍ଡା, ବୁଲୁ ମହାରଣା, ଲଲିତେନ୍ଦୁ ବିଷୋୟୀଙ୍କ ସହ ସେଠାରେ ପହଞ୍ଚିଲା ସାହାଯ୍ୟ ଆଉ ବଢ଼ାଇଥିଲା ସାହାଯ୍ୟର ହାତ। ପ୍ରତି ପରିବାରକୁ ମାସକ ପାଇଁ ଚାଉଳ, ଡାଲି, ଚୁଡ଼ା, ଚିନି, ଆଳୁ ଆଦି ସହିତ କିଛି ଆର୍ଥିକ ସହାୟତା ବି ଦିଆଯାଇଛି। ନିଜ ରୋଜଗାରର ଅର୍ଥ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ଅନୁଷ୍ଠାନର 85ରୁ ଅଧିକ ସଦସ୍ୟ ଗରିବ ଓ ନିରାଶ୍ରୟ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଉଛନ୍ତି। 9ଟି ଜିଲ୍ଲାରେ କାମ କରୁଥିବା ଏହି ଅନୁଷ୍ଠାନ କରୋନା ସମୟରେ ଶହ ଶହ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି। କିନ୍ତୁ ଦୁଃଖ ଯେ ସରକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ କରୋନା ସହ ଲଢ଼ୁଥିବା ଏହି ସ୍ୱେଚ୍ଛାସେବୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିନାହିଁ। Bureau report, live Odisha news.